ଅନେକ ଧାର୍ମିକ ଗ୍ରନ୍ଥ ମଧ୍ୟରେ ଗୀତା ଓ ଭାଗବତ ହିନ୍ଦୁ ଧର୍ମର ବିଶେଷ ଗୁରୁତ୍ୱ ବହନ କରିଥାଏ। ସେଥିପାଇଁ ତ କୁହାଯାଏ, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ଶୁଣ ଗୀତା। ଅର୍ଥାତ୍ ପିତା ଯେପରି ପାଟିକୁ ଖରାପ ଲାଗିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ଠିକ୍ ସେହିପରି ଗୀତା ନ ବୁଝିପାରିଲେ ମଧ୍ୟ କେବଳ ଶ୍ରବଣ ଦ୍ୱାରା ମନୁଷ୍ୟର ଅନେକ ପାପ ଦୂର ହୋଇଯାଇଥାଏ। ତେଣୁ ବିଶ୍ୱାସ କରାଯାଏ, ଯେଉଁ ବ୍ୟକ୍ତି ନିଜ ଜୀବନକାଳ ଭିତରେ ସବୁବେଳେ ଗୀତା ଭାଗବତ ପାଠ କରିଥିବ, ସେ କେବେ ହେଲେ ଜୀବନରେ ଦୁଃଖ କଷ୍ଟ ଭୋଗି ନଥିବେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ଶୁଣିଥିବେ କି କୁହାଯାଏ ଗୁରୁବାର ଦିନ ଭାଗବତ ପାଠ କରାଯାଏ ନାହିଁ। ଗୁରୁବାର ଦିନ ଭାଗବତ ପାଠ କଲେ ଅନେକ ଅଘଟଣମାନ ଘଟିଥାଏ। ତେଣୁ ସେଥିପାଇଁ ଆପଣ ଅନେକ ସମୟରେ ଦେଖିଥିବେ ଯେ ଗୁରୁବାର ଦିନ ଅନେକ ଲୋକଙ୍କ ଘରେ କେବଳ ଲକ୍ଷ୍ମୀ ପୁରାଣ ପାଠ କରାଯାଏ, ହେଲେ ଭାଗବତ ପାଠ କରାଯାଏ ନାହିଁ। କିନ୍ତୁ ଏହା ପଛରେ କ'ଣ ରହିଛି ରହସ୍ୟ? କାହିଁକି ଗୁରୁବାର ଦିନ ଭାଗବତ ପାଠ କରାଯାଏ ନାହିଁ? ଆଜିର ଏହି ଭିଡ଼ିଓରେ ବର୍ତ୍ତମାନ ଆମେ ଜାଣିବା। ଭାଗବତ ଗ୍ରନ୍ଥ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ। ସନ୍ଧ୍ୟା ସମୟରେ ଆଜି ବି ଗାଁ ଗହଳିରେ ଥିବା ଭାଗବତ ଟୁଙ୍ଗିରେ ସନ୍ଧ୍ୟା ହେବା ମାତ୍ରେ ଭାଗବତ ପାଠ କରାଯାଏ। ଭାଗବତ ଶୁଣିବା ପାଇଁ ଅନେକ ଲୋକେ ନିଜ ବ୍ୟସ୍ତବହୁଳ ସମୟରୁ ସମୟ କାଢ଼ି ଭାଗବତ ଶୁଣିବାକୁ ଭାଗବତ ଟୁଙ୍ଗି ଯାଇଥାନ୍ତି। ଭଗବାନଙ୍କ ଭକ୍ତିରେ କିଛି ସମୟ ଭାବବିହ୍ୱଳ ହେବା ପାଇଁ, ଭଗବାନଙ୍କ ଭକ୍ତିରେ ହଜିବା ଆଉ ଭିଜିବା ପାଇଁ। କେବଳ ସେତିକି ନୁହେଁ, ଘରେ ମଧ୍ୟ ସନ୍ଧ୍ୟା ହେଲେ ଘରର ବୃଦ୍ଧ ବୃଦ୍ଧାମାନେ ଘରେ ପାଠ କରାଯାଉଥିବା ଭାଗବତ ଶୁଣିବା ପାଇଁ ଧାଇଁ ଆସନ୍ତି, କାରଣ ତାଙ୍କ ବାକି ସମୟ ଭଗବାନଙ୍କ ଭକ୍ତିରେ ସରିଯାଉ। ହେଲେ ଦର୍ଶକ ବନ୍ଧୁ, ଆଜି ବି ଅନେକଙ୍କ ଘରେ ଏହି ଅନ୍ଧବିଶ୍ୱାସ ଅଛି ଯେ ଗୁରୁବାର ଦିନ ଭାଗବତ ପଢ଼ିଲେ ଅଘଟଣ ଘଟେ। ତେଣୁ ସେଥିପାଇଁ ଗୁରୁବାର ଦିନ ସେମାନେ ଲକ୍ଷ୍ମୀ ପୁରାଣ ପାଠ କରନ୍ତି। କିନ୍ତୁ ବାସ୍ତବରେ ଏହି କଥା ପଛରେ କୌଣସି ବାସ୍ତବରେ ନାହିଁ। ସବୁଦିନ ଭାଗବତ ପଢ଼ିବା ଶୁଣିବା ମନୁଷ୍ୟ ପାଇଁ ଖୁବ୍ ଭଲଦାୟକ ହୋଇଥାଏ। ହେଲେ ଯେହେତୁ ଆମ ଲୋକେ ସରଳ ବିଶ୍ୱାସୀ, ଜଣେ ଯଦି ଗୋଟିଏ କାର୍ଯ୍ୟ କରୁନାହିଁ ତାହେଲେ ଆମେ ମଧ୍ୟ ତାହା କରିବୁ ନାହିଁ, ଯଦି କୌଣସି ଅଘଟଣ ଘଟିଯାଏ, ଏହି ଭୟରେ ସେମାନେ ମଧ୍ୟ ଭାଗବତ ପଢ଼ନ୍ତି ନାହିଁ। କିନ୍ତୁ ଏହା ପଛରେ କୌଣସି ସତ୍ୟତା ନାହିଁ କି ଧାର୍ମିକ କାରଣ ମଧ୍ୟ ନାହିଁ। ତେଣୁ ସବୁଦିନ ଭାଗବତ ପଢ଼ନ୍ତୁ ଓ ଶୁଣନ୍ତୁ। ଜୀବନରେ ପ୍ରକୃତ ଶାନ୍ତି ଭଗବାନଙ୍କ ଗୀତା ଭାଗବତ ଶ୍ରବଣ କରିବା ସମୟରେ ହିଁ ମିଳିଥାଏ।